ପରବର୍ତ୍ତୀ ଖବରକୁ ସିୱେଜ ସିପିଂ ହତ୍ୟା ମାମଲା ମହିମା ମିଶ୍ରଙ୍କର ଭଣଜାଙ୍କୁ ନୋଟିସ୍ କରିଛି ପାରାଦୀପ ପୋଲିସ। ଓଏସ୍ଏଲ୍ ଆକାଉଣ୍ଟାଣ୍ଟ ରବୀନ୍ଦ୍ର ଦଳେଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। ଆସନ୍ତା 15 ସୁଦ୍ଧା ହାଜର ହେବାକୁ ଉଭୟଙ୍କୁ ନୋଟିସ୍ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ରିପୋର୍ଟର ରଶ୍ମି ରଞ୍ଜନ ରାଉତରାୟ। ରଶ୍ମି, ଜାଣିବାକୁ ଚାହିଁବୁ କି ମହିମା ମିଶ୍ରଙ୍କ ବିଷୟରେ ଯେଉଁ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଓଏସ୍ଏଲ୍ ଆକାଉଣ୍ଟାଣ୍ଟ ଦ୍ୱିତୀୟ ଥର ପାଇଁ ରବୀନ୍ଦ୍ରକୁ ହାଜର ହେବାକୁ ନୋଟିସ୍ କରାଯାଇଛି, ଅପଡେଟ୍ ଖବର କ'ଣ ରହୁଛି?
ହଁ ସମୟ ଦେଖନ୍ତୁ, ଗତ 26 ଅକ୍ଟୋବରରେ ଯୋଉ ହତ୍ୟାକାଣ୍ଡ ଘଟିଥିଲା, ସିପିଂ ମ୍ୟାନେଜରକୁ ଦିନ ଦ୍ୱିପହରେ ଗୁଳିକାଣ୍ଡ ଘଟଣା, ତେବେ ସେଥିରେ 9 ଜଣଙ୍କୁ ପୋଲିସ ଏପର୍ଯ୍ୟନ୍ତ ଗିରଫ କରିଛି ଏବଂ ବିଭିନ୍ନ ସମୟରେ ଡାକି ପଚରା ଉଚରା ମଧ୍ୟ ଜାରି ରଖିଛି। ଯାହାକି ପୂର୍ବରୁ ମଧ୍ୟ ତାଙ୍କ ଓଏସ୍ଏଲର ଆକାଉଣ୍ଟାଣ୍ଟ ଯିଏ ଅଛନ୍ତି ରବୀନ୍ଦ୍ର ଦଳେଇ, ତାଙ୍କୁ ମଧ୍ୟ ଡାକିକି ପଚରା ଉଚରା ମଧ୍ୟ କରାଯାଇଥିଲା। ତାପରେ ତାଙ୍କର ଦୁଇ ପୁଅ, ମହିମାଙ୍କ ଦୁଇ ପୁଅ ଚନ୍ଦନ ଏବଂ ଚତୁର୍ଥୀ ମଧ୍ୟ ଡାକି ମଧ୍ୟ ଜେରା କରାଯାଇଥିଲା। ଏବଂ ବର୍ତ୍ତମାନ ପୋଲିସ ନୋଟିସ ଦେଇଛି ଯେ 15 ତାରିଖ ସୁଦ୍ଧା ତାଙ୍କର ଭଣଜା ଚିନ୍ମୟ ମିଶ୍ର ଏବଂ ରବୀନ୍ଦ୍ର ଦଳେଇ ଯିଏ ଫାଇନାନ୍ସ ଆକାଉଣ୍ଟାଣ୍ଟ ଅଛନ୍ତି, ତାକୁ ପୁଣି ହାଜର ହେବାକୁ କୁହାଯାଇଛି ଏବଂ ତାଙ୍କୁ ଅଧିକା ତଥ୍ୟ ସଂଗ୍ରହ କରିବା ପାଇଁ ପୋଲିସ ମଧ୍ୟ ଚାହୁଁଛି। ଯେହେତୁ ବ୍ୟବସାୟିକ ତାଙ୍କର ଯୋଉ ବ୍ୟବସାୟ ଚାଲିଛି, ତାଙ୍କ ପଇସା କାରବାର ବିଷୟରେ ତାଙ୍କୁ ଅଧିକା ପଚରାଉଚରା କରାଯିବ। କିନ୍ତୁ ପୂର୍ବରୁ ମଧ୍ୟ ରାକେଶ ଚୌଧୁରୀ ମଧ୍ୟ ଗିରଫ କରାଯାଇଥିଲା। ସିଏ ଅଗ୍ରିମ 12 ଲକ୍ଷ ଟଙ୍କା ନେଇ ସୁପାରି ନେଇଥିଲା ଏବଂ ତା ବିଷୟରେ ମଧ୍ୟ ପୋଲିସ ତଦନ୍ତ କରୁଛି ଏବଂ କାହାକୁ ପଇସା ଦିଆଯାଇଛି, କେତେ ପଇସା ଦିଆଯାଇଛି, ବ୍ୟବସାୟରେ କୋଉ କୋଉ ଜାଗାକୁ ପଇସା ନେଣ କରାଯାଇଛି। ଏବଂ ଆଉ ଗୋଟେ କଥା, ଦୀର୍ଘ ମଧ୍ୟ ସୁକାନ୍ତ ସେଠୀ ମଧ୍ୟ ଗିରଫ କରାଯାଇଥିଲା, ଯାହାକୁ କୁହାଯାଇଛି ମହିମାଙ୍କ ସହଯୋଗୀ। ମହିମା ଥିବା ସମୟରେ ତାଙ୍କୁ ମଧ୍ୟ ସହଯୋଗ କରିଛି ଏବଂ ତାଙ୍କ ଆକାଉଣ୍ଟ କେତେ ପଇସା କାହା ମାଧ୍ୟମରେ ଯାଇଛି, ତାକୁ ମଧ୍ୟ ପୋଲିସ ଖୋଳତାଡ଼ କରିବ।